ଗୋଟାଏ ଜଙ୍ଗଲରେ ଗୋଟାଏ କୁଆଟିଏ ରହୁଥିଲା। ଖରାଦିନ, ସେଥରକ ପ୍ରଚଣ୍ଡ ରୌଦ୍ରତାପ ହୋଇଥିଲା। କୁଆଟି ଦିନେ ଶୋଷରେ ଆଉଟୁ ପାଉଟୁ ହୋଇ ଜଙ୍ଗଲ ସାରା ଉଡ଼ି ବୁଲୁଥିଲା। ଓହୋ, କି ଖରା! ଶୋଷରେ ମୋ ତଣ୍ଟି ଶୁଖିଗଲାଣି। କୋଉଠି ହେଲେ ପାଣି ଟୋପାଏ ମିଳୁନି। କେତେ ଆଉ ଉଡ଼ି ଉଡ଼ି ଖୋଜିବି? ଯାଏ ଦେଖେ ଜଙ୍ଗଲ ଶେଷ ମୁଣ୍ଡ ଗାଁ ଆଡେ ଦେଖେ, ମୋତେ ହୁଏତ ସେଠାରେ ପାଣି ମିଳିଯିବ। କୁଆଟି ଏହାପରେ ଜଙ୍ଗଲ ଛାଡି ଗାଁ ଆଡେ ଉଡ଼ି ଚାଲିଲା। କୁଆଟି ଏମିତି ଭାବରେ ଉଡ଼ି ଉଡ଼ି ଯାଇ ଗାଁ ମୁଣ୍ଡରେ ପହଞ୍ଚିଲା। ଗୋଟାଏ ଘର ଅଗଣାରେ ମାଠିଆଟାଏ ଥୁଆ ହୋଇଥିବାର କୁଆ ଦେଖିବାକୁ ପାଇଲା।
ଏହାପରେ କଣ ହେଲା ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ କରନ୍ତୁ।